ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି ଗୋଟେ ସ୍ୱତନ୍ତ୍ର ଦିବସ, ଯାହାର ନାଁ ହେଉଛି ବନ୍ଧୁତା ଦିବସ। ଆମେ ସଂସାରକୁ ଆସିଲା ବେଳେ ଈଶ୍ୱର ଆମକୁ ସବୁକିଛି ଦେଇକି ପଠେଇଥାନ୍ତି। ସେ ଦେବା ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଖାଲି ରହିଥାଏ, ସେ ହେଉଛି ବନ୍ଧୁତା। ଏଠିକି ଆସିଲା ପରେ ଆମେ ତାକୁ ତିଆରି କରୁ, ଯେଉଁଠି ଆମ ମନ ଟିକେ ଲାଖିଯାଏ, ଆମ ମନର ଅହେତୁକ ଆବେଗକୁ ଆମେ ଯାହା ପାଖରେ ଢାଳି ଦେଉ ଏବଂ ଆନ୍ତରିକତାର କଥା ଟିକକ ଯେଉଁଠି ସାଉଁଟି ଆଣୁ, ସେଇ ବ୍ୟକ୍ତି ଜଣକ ହେଉଛି ଆମର ବନ୍ଧୁ। ଖୁବ୍ ସ୍ନେହ, ପ୍ରେମ, ଭଲ ପାଇବାରେ କିଛି ବର୍ଷ ଯାହା ସହିତ କଟି ଯାଇଥାଏ, କୌଣସି ରକ୍ତର ସମ୍ପର୍କ ତା ସହିତ ଆମର ନଥାଇପାରେ ସତ, କିନ୍ତୁ ମନର ସମ୍ପର୍କ ଯୋଡ଼ି ହେଇଯାଇଥାଏ। ମନର ଅଡ଼ୁଆ ସୂତା ଟିକକ ଯେଉଁଠି ଗଣ୍ଠି ପଡ଼ିଯାଏ, ସେ ହେଉଛି ସ୍ନେହ, ପ୍ରେମ ଆଉ ଆନ୍ତରିକତାର ଗଣ୍ଠି। ସେହି ବନ୍ଧୁମାନଙ୍କୁ ଆଜିର ଏ ସ୍ୱତନ୍ତ୍ର ଦିବସରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା ଭଲରେ ଥିବେ, ଖୁବ୍ ଆନନ୍ଦରେ ଥିବେ, ଜୀବନକୁ ଉପଭୋଗ କରୁଥିବେ। ସମସ୍ତଙ୍କୁ ଗୋଟିଏ କଥା କହିବି, ମୋ ପାଇଁ ତାଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ରଖିଥିବେ। ମୋ ଜୀବନର ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ଖୁବ୍ ସାରା ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା। Love you all. Thank you.